ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱରରୁ 2, କଟକ ତିଗିରିଆରୁ ଜଣେ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 173କୁ ବୃଦ୍ଧି। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦୈନିକ 15,000 ନମୁନା ପରୀକ୍ଷା ଲକ୍ଷ୍ୟ। ସୁରତ ଫେରନ୍ତାଙ୍କ ବସ୍ ଦୁର୍ଘଟଣାକୁ ନେଇ ଚିନ୍ତା। ଆଗକୁ ଟ୍ରେନ୍ରେ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ରାଜଧାନୀରେ ବୁଲିଲେ 12 ସୁରତ ଫେରନ୍ତା। ବସ୍ରେ ଆସି କଳ୍ପନାରେ ପହଞ୍ଚିବା ପରେ ସରକାରୀ ସହାୟତା ମିଳିନଥିବା ଅଭିଯୋଗ। ମିନି ଟ୍ରକ୍ରେ 5 ଜଣ ଗାଁକୁ ଫେରିଥିବା ବେଳେ 7 ଜଣ କୁଆଡ଼େ ଗଲେ ମିଳିନି ସୂଚନା। ସୁରତରୁ ଗଞ୍ଜାମ ଫେରିଛନ୍ତି 17,000 ପ୍ରବାସୀ ଓଡ଼ିଆ। ସରକାରୀ ଗାଇଡଲାଇନ୍ ମାନିବାକୁ ସମସ୍ତଙ୍କୁ ଅପିଲ କଲେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି, ନହେଲେ କାର୍ଯ୍ୟାନୁଷ୍ଠାନ। ଆଜି ଗଞ୍ଜାମରୁ ଚିହ୍ନଟ ରୋଗୀଙ୍କର ସୁରତ ଲିଙ୍କ ସୂଚନା। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବି ଗଡ଼ିବ ନାହିଁ ବସ୍। ସରକାର ଦାବି ଶୁଣୁ ନଥିବାରୁ ଗାଡ଼ି ଚଳାଇବୁ ନାହିଁ କହିଲା ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ଗାଡ଼ି ଚଳାଇଲେ କ୍ଷତି ହେବ ବୋଲି କଲେ ଆକଳନ। ଜୁଲାଇ 18ରୁ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଲକଡାଉନ ଯୋଗୁଁ ଘୁଞ୍ଚିଥିଲା ପରୀକ୍ଷା। ଲକଡାଉନ ବେଳେ ରାଜ୍ୟର ରେଡ୍ ଜୋନ୍ରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଚୋରା ମଦ କାରବାର। ନୟାଗଡ଼ରେ ବହି ଦୋକାନରେ ମଦ ବିକୁଥିବା ଦୋକାନୀକୁ ଉଠାଇ ନେଲା ପୋଲିସ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ମିଳୁଛି ଯାହାକୁ ଯେତେ। ଓଟିଭି ଇନଭେଷ୍ଟିଗେସନ ବେଳେ ପଦାକୁ ଆସିଲା ତଥ୍ୟ। ଦିଲ୍ଲୀରେ ମଦ ଉପରେ 70% କରୋନା ଟ୍ୟାକ୍ସ ଲାଗୁ ପରେ ଦୋକାନ ଆଗରେ ଲାଗିଛି ଲମ୍ବା ଧାଡ଼ି। ସାମାଜିକ ଦୂରତାକୁ ପାଳନ କରୁଛନ୍ତି ଗ୍ରାହକ। ସେପଟେ ଛତିଶଗଡ଼ରେ ମଦ ହୋମ୍ ଡେଲିଭରି ପାଇଁ ଖୋଲିଲା ଅନଲାଇନ୍ ପୋର୍ଟାଲ। ଶୋକାକୁଳ ପରିବେଶରେ ଜୟପୁରରେ କର୍ଣ୍ଣେଲ ଆଶୁତୋଷ ଶର୍ମାଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ସେନା, ପରିବାର ସଦସ୍ୟ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସେପଟେ ଶ୍ରୀନଗରରେ 3 ସିଆର୍ପିଏଫ୍ ଯବାନଙ୍କୁ ଶେଷ ସମ୍ମାନ। ଏବଂ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ଏବେ ଯାଏ ହୋଇନି ସ୍ପଷ୍ଟ। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।